ପାଦ ପଦ୍ମେ କୋଟି ପ୍ରଣମ୍ୟହମ୍। ପାପୀ ତାପୀ ମାନଙ୍କୁ ସମସ୍ତଙ୍କୁ ତାରିବା ହଉଛି ତାଙ୍କର କାମ, କିନ୍ତୁ ସେ ଏଠି ତାରିବାକୁ କହୁନି, କହୁଛି ମୁଁ ମାରିବି, ମାରିବି, ମାରିବି। କାହିଁକି ମାରିବି ନା ଆରତ ନାଶନ କଳ୍ମୁଷ ନାଶନ ବାନା, ପାପି ତାପି ଯେତେ ତରିବେ ସମସ୍ତେ, କାହିଁକି କରୁଛି ମନା। ତୁମେ ଯୋଉ ଆସିଗଲ, ପାଖରେ ପହଞ୍ଚିଗଲ, ଯୋଉ 22 ପାହାଚ ଅତିକ୍ରମ କରିବ, କୋଉ ସୂତ୍ରରେ ଅତିକ୍ରମ କଲେ ସେ ଆଉ ଆସନା ଆସନା କହିବନି, ସେ ଗ୍ରହଣ କରିନେବ, କୋଳକୁ ଟେକି ନେବ ତୁମକୁ। ଯେମିତି ପ୍ରହ୍ଲାଦ ଯେତେବେଳେ ଗଲା, ସିଏ ଯଦି ତେଲ କୁଣ୍ଡରେ ପଡ଼ିନଥାନ୍ତା, ସେ ଭକ୍ତିର ମାହାତ୍ମ୍ୟ ଜାଣିପାରିନଥାନ୍ତା। ତେଲ କୁଣ୍ଡରେ ପଡ଼ି ସାରିବା ପରେ ସିଏ ଜାଣିଲା ପ୍ରଭୁର ମହତ୍ଵ କେତେ, ଜଗତ ଜାଣିଲେ ମଧ୍ୟ ପ୍ରଭୁର ମହତ୍ଵ କେତେ। ଯଦି ସିଏ ତତଲା ତେଲ କୁଣ୍ଡରେ ପଡ଼ିନଥାନ୍ତା, କେମିତି ଉଦ୍ଧାର ପାଇଲା ସିଏ ଜାଣିନଥାନ୍ତା କି ଜଗତ ମଧ୍ୟ ଜାଣିପାରିନଥାନ୍ତେ। କିନ୍ତୁ ଆମେ ଜାଣୁଛୁ ଈଶ୍ୱରଙ୍କ ଦ୍ୱାରା ପ୍ରହ୍ଲାଦ ତତଲା ତେଲ କୁଣ୍ଡରୁ ଉଦ୍ଧାର ପାଇଲା, କିନ୍ତୁ କେମିତି ପାଇଲା ସେ କଣ ଶାସ୍ତ୍ରରେ ଅଛି? ପାଇଲା ଯେମିତି ଲେଖା ହେଇଛି, କେମିତିଟା ରହୁଛି କୋଉଠି? ମଣିଷର ଅନୁଭବ ସୂତ୍ରରେ। ସେ ଅନୁଭବ ସୂତ୍ରଟା କୌଣସି ଶାସ୍ତ୍ରରେ ନାହିଁ, ଅନୁଭବ ସୂତ୍ରଟା କୌଣସି ଶାସ୍ତ୍ରରେ ନାହିଁ, ତାହା ରହିଛି ମଣିଷ ହୃଦୟ ଭିତରେ। ଯେଉଁମାନେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ, ସେମାନେ ଅନୁଭବର ସୂତ୍ରକୁ ଜନଜଗତକୁ ଦେଲେ ଜନଜଗତର ଏକ ପରିବର୍ତ୍ତନ ସ୍ରୋତ ଆସ୍ଥା। କିନ୍ତୁ ଆଜିର କ'ଣ ହଉଛି ନା ସମସ୍ତେ ଶାସ୍ତ୍ରର ସନ୍ଧାନ ଦେଉଛନ୍ତି, ଅନୁଭବର ସୂତ୍ର ସନ୍ଧାନ ନ ଦେବାରୁ ଜଗତରେ ଆଜି ଏକ ବିଭ୍ରାଟ ପରିସ୍ଥିତି ସୃଷ୍ଟି ହେଇଛି, ଧର୍ମରେ କଳଙ୍କ ଗ୍ରାସିଛି। ତେଣୁ ଜଗତର ନାଥ ଜଗନ୍ନାଥ କହୁଛି, ତୁ ଯୋଉ ହିସାବରେ ଆସିଲୁ ମୁଁ ତତେ ସ୍ଥାନ ଦେବିନି, ତୁ ଏଠୁ ଫେରିଯା, ଫେରିଯା, ଫେରିଯା। ସମୁଦ୍ରରେ ବୁଡ଼ ପକାରେ ମୂଢ଼ ଧୁଅ କାମନା ବାସନା, ଉଡ଼ି ଫର ଫର କହେ ଧ୍ୱଜାବର ମନ ସ୍ଥିର କରନା, ସ୍ଥିର ନୟନରେ ହୃଦୟ ଭିତରେ ଆଗେ କାହିଁକି ଖୋଜୁନା
ମିତଣି ଲୋ, ଆଗେ କାହିଁକି ଖୋଜୁନା
ମିତଣି ଲୋ,
ଆଗେ କାହିଁକି ଖୋଜୁନା।
ମଜିନୁ ଭିତରେ ପଡ଼ିବୁ ଅନ୍ଧାରେ, ମଜିନୁ ଭିତରେ
ପଡ଼ିବୁ ଅନ୍ଧାରେ,
ନିଜକୁ କର ତର୍ଜମା
ମିତଣି ଲୋ, ନିଜକୁ କର ତର୍ଜମା।
ଭକ୍ତ ଭଗବାନଙ୍କର ପ୍ରଥମ ପାଦ ଦେଶରେ ଆସି ପହଞ୍ଚି ଯାଇଛି, କିନ୍ତୁ ସେ ସମୁଦ୍ରରେ ବୁଡ଼ ପକେଇ ନାହିଁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସମସ୍ତେ ଯାଉଛନ୍ତି ସେଠିକି ଏକ ଟୁରିଜିମ୍ ପ୍ଲେସ୍, ଏକ ବୁଲିବାକୁ, ଆମୋଦ ପ୍ରମୋଦ କରିବାକୁ। ତେଣୁ ପ୍ରଥମେ ଆଗ ଗୁରୁତ୍ୱ ଦେଉଛନ୍ତି ସମୁଦ୍ରରେ ଗାଧେଇ ପଡୁଛନ୍ତି। ସମୁଦ୍ରରେ ଗାଧେଇବା ବର୍ତ୍ତମାନ ହେଇଗଲାଣି ଏକ ଫ୍ୟାସନ। ତେଣୁ ଭକ୍ତଗଣ ଯେତିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତା ଅପେକ୍ଷା ଅଧିକା ଯାଉଛନ୍ତି ସମୁଦ୍ରରେ ବୁଡ଼ ପକେଇ ମଜା ନେବେ। ତେଣୁ ସମସ୍ତେ ସିନା ସେ ସମୁଦ୍ରରେ ବୁଡ଼ି ମଜା ନେଉଛନ୍ତି, କିନ୍ତୁ ଏ ଜଗତର ଜଗନ୍ନାଥ କହୁଛନ୍ତି ସେ ସମୁଦ୍ରରେ ତୁ ବୁଡ଼ିଛୁ କି ନ ବୁଡ଼ିଛୁ ମୁଁ ତାକୁ ଦେଖିବିନି। ତୁ ଭାବ ସମୁଦ୍ରରେ ବୁଡ଼ିଛୁ କି ବୁଡ଼ିନୁ, ତୋର ଭାବ କୋଉଠି ପ୍ରକାଶ ହୁଏ ନା ମଣିଷ ଆଖିରେ। ତୁ ମନ୍ଦିର ଆସିବା ପୂର୍ବରୁ, ମତେ ଦର୍ଶନ କରିବାକୁ ଆସିବା ପୂର୍ବରୁ ତୋ ଆଖିରେ ଲୁହଧାର ଆସିଛି କି ନାହିଁ, ତୋ ଅନ୍ତର ଭିତରେ ଭାବ ସମୁଦ୍ରର ଉଦ୍ବେଳନ ହେଇଛି କି ନାହିଁ, ତାକୁ ଜଗନ୍ନାଥ ଦେଖିବ। ତୁମେ ସମୁଦ୍ରରେ କେତେ ବୁଡ଼ ପକେଇଲ, କେତେ ପାଣିରେ ବୁଡ଼ିଲ, ତାକୁ ସେ ଦେଖିବ ନାହିଁ। ତୁମେ ଭାବ ସମୁଦ୍ରରେ କେତେ ବୁଡ଼ ମାରୁଛ ସେ ତାକୁ। ତେଣୁ ପ୍ରଥମ ପାହାଚକୁ ତୁମେ ପାଦ ଦବାକୁ ଯେତେବେଳେ ଯିବ, ପ୍ରଥମେ ଭାବ ସମୁଦ୍ର ଅର୍ଥାତ ଆଖିର ଲୁହ ତୁମର ଛଳ ଛଳ ହେଇଯାଇଥିବ, ମନ ଭିତରେ ଭାବର ସମୁଦ୍ର ଜୁଆର ଆସୁଥିବ, ସେତେବେଳେ ତୁମେ ପ୍ରଥମ ପାହାଚରେ ଗୋଡ଼ ଦେବା ପାଇଁ ହକଦାର ହବ। ଆଉ ତାକୁ ନ କରିକିରି ଯଦି ତୁମେ ଆସିବ ନା, ସେ ନେତ ସବୁବେଳେ ସେମିତି ଫର ଫର ହେଇ କହୁଥିବ, କେହି ଆସନା, କେହି ଆସନା, କେହି ଆସନା। ତୁମେ ସମୁଦ୍ରରେ ବୁଡ଼ ପକେଇଛ, ଏ ଯୋଉ ପାପ ମହୋଦଧିରେ ଗୋଡ଼ ପକେଇଛ, ଯାହା ଦେହରେ ଆଜି ସମସ୍ତ ଆବର୍ଜନାକୁ ଭକ୍ତମାନେ ମଧ୍ୟ ପକଉଛନ୍ତି। ଯୋଉଠି ସମସ୍ତ ଆବର୍ଜନା ପଡ଼େ ସେ ଆଉ ପୁଣ୍ୟକ୍ଷେତ୍ର ହୁଏ? ପୁଣ୍ୟକ୍ଷେତ୍ରରେ କେହି ଆବର୍ଜନା ପକାଇବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆମେ ମହୋଦଧିକୁ ଏକ ପୂର୍ଣ୍ଣକ୍ଷେତ୍ର କହିଲେ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ସମସ୍ତ ଆବର୍ଜନାକୁ ତା ଭିତରେ ନିକ୍ଷେପ କରାଯାଉଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଭକ୍ତର ଆଖିରେ ଛଳ ଛଳ ଲୁହ ଆସିଯିବ, ତାହା କେବେ ଆବର୍ଜନା ନଥିବ, ସେଥିରେ କେବଳ ଥିବ ଭାବର ସମୁଦ୍ର। ସେ ଭାବର ସମୁଦ୍ର ତରଙ୍ଗରେ ଲହଡ଼ିରେ ସେ ଯେତେବେଳେ ବୁଡ଼ିଯିବ, ହଜିଯିବ, ମଜିଯିବ, ତା ଭିତରେ ଏକ ଭାବର ଜାଗ୍ରତ ହେବ। ତେଣୁ ସେ ଭାବର ଯେତେବେଳେ ଜାଗ୍ରତ ହେବ, ସେତେବେଳେ ତା ମନଟା ସ୍ଥିର ହେଇଯିବ। ସେ ଯୋଉ ଅନେକ ଭାବନା ନେଇ ଆସିଛି, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବି, ଧନ ମାଗିବି, ଜନ ମାଗିବି, ସମ୍ପତ୍ତି ମାଗିବି, ସେ ଆଉ ତା ଭିତରେ ମାଗିବାକୁ ତାର ଚିନ୍ତାଧାରା ନଥିବ। ମନ ଭିତରେ ଥବ କେବଳ ମୋ ଆରାଧ୍ୟଙ୍କୁ ମୁଁ ଟିକେ ଦର୍ଶନ କରିବି, ଆଖିରେ ଆନନ୍ଦ ପାଇବି, ମନରେ ଆନନ୍ଦ ପାଇବି, ଏ ଶରୀରକୁ ପବିତ୍ର କରିବି। ସିଂହ ଦରଜାରେ ପୁଲିସ ଜଗିଛି, ଇଏ କେଉଁ ବିଡ଼ମ୍ବନା?
ସିଂହ ଦରଜାରେ ପୁଲିସ ଜଗିଛି, ଇଏ କେଉଁ ବିଡ଼ମ୍ବନା?
ଭଲ କରି ସିଏ ଉପର ଦେଖିବ, ଭିତର କି ତାକୁ ଜଣା?
ଭଲ କରି ସିଏ ଉପର ଦେଖିବ, ଭିତର କି ତାକୁ ଜଣା?
ଉପର ଚିକଣ ଦେଖି ଛାଡୁଅଛି, ଭିତରେ ହେବୁ ତୁ ବଣା।
ଉପର ଚିକଣ ଦେଖୁ ଛାଡୁଅଛି, ଭିତରେ ହେବୁ ତୁ ବଣା।
ତରବର ହୋଇ ମାଡ଼ି ଯା ନାହିଁ, ମୋ କଥାକୁ କର ଘେନା।
ତରବର ହୋଇ ମାଡ଼ି ଯାଅ ନାହିଁ, ମୋ କଥାକୁ କର ଘେନା।
ତରବର ହୋଇ ମାଡ଼ି ଯା ନାହିଁ, ମୋ କଥାକୁ କର ଘେନା।
ତରବର ହୋଇ ମାଡ଼ି ଯାଅ ନାହିଁ, ମୋ କଥାକୁ କର ଘେନା।
ତେଣୁ ଏଠି ଜଣେ ଭକ୍ତ ହିସାବରେ ମୁଁ ଅଗଣିତ ଭକ୍ତ ସମାଜକୁ ନିବେଦନ କରୁଛି, ତୁମେ ଯୋଉ ଦର୍ଶନ ପାଇଁ ତରବର ହଉଛ, ପେଲା ଠେଲା ହଉଛ, ଅନ୍ୟର ବିପଦକୁ ତୁମେ ଟାଣି ଆଣୁଛ। ଆଜି ଭକ୍ତଙ୍କର ଦଳା ଚକଟାରେ ଭକ୍ତ ମରୁଛନ୍ତି, କିନ୍ତୁ ତୁମେ ତରବର ହବା ଦରକାର ନାହିଁ, ଜମା ଅସ୍ଥିର ହବା ଦରକାର ନାହିଁ। ତେଣୁ ଯେତେବେଳେ ଭକ୍ତ ସ୍ଥିର ହେଇଯିବ, ପ୍ରଭୁ ତା ପାଖକୁ ଆସିବେ ଦର୍ଶନ ଦେବାକୁ। ଏହା ଅତୀତରେ ହେଇଛି ଏବଂ ଭବିଷ୍ୟତରେ ହେବା ମଧ୍ୟ ସମ୍ଭବ। କିନ୍ତୁ ଆମେ ସେ ପଥକୁ ନ ଯାଇ ଆମେ କେବଳ ଲୋକଙ୍କୁ ଦେଖେଇବା ପାଇଁ ଭକ୍ତର ବାହାନା କରୁଛୁ। ତେଣୁ ଠେଲା ପେଲା ହଉଛୁ। ଆମ ଠେଲା ପେଲାରେ ଅନ୍ୟ ଜଣେ କିଏ ଯାତ୍ରୀ, ତାର ହୁଏତ ମୃତ୍ୟୁବରଣ ହଉଛି, କିଏ ଗୋଡ଼ ଭାଙ୍ଗୁଛି। ଏହା ବର୍ତ୍ତମାନ ସବୁବେଳେ ନ୍ୟୁଜରେ, ପେପରରେ ଆମେ ଦେଖୁଛେ ନା ଦେଖୁନେ? ତେଣୁ ସେଇଥିପାଇଁ କହୁଛି ଯେ ଯୋଉଠି ମଠ ବା ମନ୍ଦିର, ଯୋଉଠି ଈଶ୍ୱର କ୍ଷେତ୍ର, ସେଠି ପୋଲିସର ଆବଶ୍ୟକତା କ'ଣ ଅଛି? ଆଜି ପୋଲିସର ଆବଶ୍ୟକତା କ'ଣ ପାଇଁ ପଡ଼ିଛି? ଯଦି ମନ୍ଦିରକୁ ସତରେ ଭକ୍ତ ଯିବେ, ଯଦି ମନ୍ଦିରକୁ ସତରେ ଶୃଙ୍ଖଳିତ ବ୍ୟକ୍ତି ଯିବେ, ସେଠି ଶୃଙ୍ଖଳାର ନିୟମ କ'ଣ ଦରକାର ଅଛି? ପୋଲିସର ଆବଶ୍ୟକତା କୋଉଠି? ଖଳ ଲୋକଙ୍କ ପାଖରେ ପୋଲିସର ଆବଶ୍ୟକତା ପଡ଼େ। ଯେହେତୁ ଆଜି ଧର୍ମ କ୍ଷେତ୍ରରେ ପୋଲିସ ପହଞ୍ଚୁଛନ୍ତି, ସେ ଆଉ ଧର୍ମ କ୍ଷେତ୍ରରେ ବାସ୍ତବ ଧର୍ମ ନାହିଁ। ସେଠୁ ଧର୍ମ ଉଠି ଯାଇଛି, ସେଠୁ ସତ୍ୟ ଉଠି ଯାଇଛି, ସେଠୁ ଶାନ୍ତି ଉଠି ଯାଇଛି ବୋଲି ଆମକୁ ପ୍ରମାଣ କରିଦେଉଛନ୍ତି ଆଜିର ମିଡିଆ ବାଲା। ଏବଂ ଯେଉଁମାନେ ଯାଇଛନ୍ତି ସେ ତାକୁ ଉପଲବ୍ଧି କରୁଥିବେ। ଭକ୍ତକୁ କେବେ ପ୍ରତିରୋଧ କରାଯାଏ ନାହିଁ। ଭକ୍ତ ପାଇଁ ସବୁବେଳେ ଠାକୁରଙ୍କର ଦ୍ୱାର ଖୋଲା ଥାଏ। କିନ୍ତୁ ଆଜି ଭକ୍ତର ଦ୍ୱାର ନିରୋଧ ହେଇଯାଉଛି। କାହିଁକି ନା କିଛି ଭକ୍ତ ଅଛନ୍ତି, ସବୁ ଯେ ଭକ୍ତ ନାହାନ୍ତି ଏ କଥା କହିବା ନାହିଁ, କିନ୍ତୁ ତାଙ୍କ ସଂଖ୍ୟା କୋଟିକରେ ଗୋଟିଏ ହେଲା ବେଳକୁ ଅଭକ୍ତମାନଙ୍କ ସଂଖ୍ୟା ଲକ୍ଷ ଲକ୍ଷ ହେଇଯାଉଛି। ଯେଉଁମାନେ କେବଳ ଫେସନରେ ପ୍ରଭୁଙ୍କୁ ଯାଉଛନ୍ତି ଦର୍ଶନ କରିବାକୁ, ସେମାନେ ଯୋଉ ଚଢ଼ା ଉତରା ହଉଛନ୍ତି, ଅନ୍ୟର କ୍ଷତି ହେଉଛି, ଧର୍ମର କ୍ଷତି ହେଉଛି, ଶୃଙ୍ଖଳାର ବ୍ୟାଘାତ ହେଉଛି। ସେଇଥିପାଇଁ ଏଇ ଅତୀତରେ ଆମର ଜଗନ୍ନାଥଙ୍କର ଦ୍ୱାର ଦେଶରେ କ'ଣ ସବୁ ଅଘଟଣ ଘଟିଲା, ତାକୁ ଏ ଉତ୍କଳର, ଉତ୍କଳ କହିଲେ ହବନି, ପୃଥିବୀର ସମସ୍ତ ଭକ୍ତବୃନ୍ଦମାନେ ଭଲ କରି ଦେଖିଛନ୍ତି ଏବଂ ଶୁଣିଛନ୍ତି। ସେଇଥିପାଇଁ କହୁଛି, ତରବର ହୋଇ ମାଡ଼ି ଯା ନାହିଁ, ତୁମେ ଜମା ତରବର ହୁଅ ନା। ଯଦି ପ୍ରକୃତ ଦର୍ଶନ ତୁମ ଚିନ୍ତାଧାରାରେ ଅଛି, ପ୍ରଭୁ ତୁମକୁ ସେ ବାଟ ଦବ। ତୁମେ ବ୍ୟତିବ୍ୟସ୍ତ ହେଲେ ଏ ଯୋଉ ଦର୍ଶନ କରିବ, ସେ ଦର୍ଶନରେ ତୁମେ ସାରତତ୍ଵ ପାଇବ ନାହିଁ। ତୁମେ ନିଜକୁ ବୁଝିବାକୁ ଚେଷ୍ଟା କଲେ, ସର୍ବପ୍ରଥମେ ଆଖିର ପ୍ରଥମ ପାହାଚକୁ ଗଲ। ଭକ୍ତ ହେବାକୁ ହେଲେ କେତେ କେତେ ସାଧନ ଦରକାର, ସେ ସାଧନକୁ ଆମେ ଏଇଠି ସଂକ୍ଷେପରେ କିଛି କିଛି ଆଲୋଚନା କରିବୁ। ଆପଣମାନେ ଟିକେ ଭଲ ଭାବରେ ଶୁଣିବେ, ବୁଝିବେ ଏବଂ ସୁଚିନ୍ତିତ ମତାମତ ମଧ୍ୟ ଦେବେ। ସେଥିରେ ମଧ୍ୟ କୌଣସି ଦ୍ୱିଧାଭାବ ଆମେ ଆଣିବୁ ନାହିଁ। 22 ପାହାଚ ଦିଶୁଅଛି ସ୍ୱଚ୍ଛ, ଆଗେ ହୁଅ ସ୍ୱଚ୍ଛ ମନା।
22 ପାହାଚ ଦିଶୁଅଛି ସ୍ୱଚ୍ଛ, ଆଗେ ହୁଅ ସ୍ୱଚ୍ଛ ମନା।
22 ପାହାଚ ଦିଶୁଅଛି ସ୍ୱଚ୍ଛ, ଆଗେ ହୁଅ ସ୍ୱଚ୍ଛ ମନା।
22 ପାହାଚ ଦିଶୁଅଛି ସ୍ୱଚ୍ଛ, ହୁଅ।
ପ୍ରଥମରେ ମନ କର ତୁ ପ୍ରସନ୍ନ, ଅହଙ୍କାର ହେଉ ଚୁନା।
ପ୍ରଥମରେ ମନ କର ତୁ ପ୍ରସନ୍ନ, ଅହଙ୍କାର ହେଉ ଚୁନା।
ତେଣୁ ପ୍ରଥମ ପାହାଚରେ ଯେତେବେଳେ ଯାଇ ଗୋଡ଼ ଦବ, ସମୁଦ୍ର ଭାବ ସମୁଦ୍ରରେ ବୁଡ଼ ପକେଇ ପ୍ରଥମ ପାହାଚରେ କଣ ନାଶ କରିବ? ତୁମର ଯେତେ ଗର୍ବ ଅହଙ୍କାର ଥବ ତାକୁ ସେଇଠି ଥୋଇଦବ। ମନରେ ଯେତେ ଶାସ୍ତ୍ର ଜ୍ଞାନ ହଉ, ବୁଦ୍ଧି ଜ୍ଞାନ ହଉ, ବୈଷୟିକ ଜ୍ଞାନ ହଉ, ଯୋଉଥିରେ ଯିଏ ଯେମିତି ପ୍ରତିଷ୍ଠା ଲାଭ କରିଥିବ, ତାର ଯୋଉ ଅହଙ୍କାର ଥବ, ସେ ଅହଙ୍କାରକୁ ନେଇକିରି ଗଲେ ସେ ପ୍ରଭୁକୁ ଦର୍ଶନ କରିପାରିବ ନାହିଁ। ତେଣୁ ଆମେ ଯୋଉ କହୁଛୁ 22 ପାହାଚ, ଏହା ହେଉଛି ସ୍ୱଚ୍ଛ ପବିତ୍ର ନିର୍ମଳ। ସେଇ ନିର୍ମଳ ପାଦକୁ ନିର୍ମଳ ଭାବରେ ଯଦି ତୁମେ ଗୋଟିଏ ଗୋଟିଏ ପାଦ ପକେଇ ପକେଇକା ଯିବ, ତେବେ ତୁମର ଅହଙ୍କାର ବିନାଶ ହେବ। ଦ୍ୱିତୀୟ ପାହାଚରେ ତୁମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାବ ସମୁଦ୍ର ପୁଣି ଉଛୁଳିଯିବ। ଦ୍ୱିତୀୟ ପାହାଚ ପାଦ ଥୋଇଦେଲେ ପ୍ରକୃତି ଦେବ ଯାତନା।
ଦ୍ୱିତୀୟ ପାହାଚ ପାଦ ଦେଉ ଦେଉ ପ୍ରକୃତି ଦେବ ଯାତନା।
ପ୍ରକୃତି ବିନାଶ କରିବୁ ସେଠାରେ ହୋଇଯିବୁ ନୀଚ ମନା।
ପ୍ରକୃତି ବିନାଶ କରିବୁ ଶରୀରେ ହୋଇଯିବୁ ନୀଚ ମନା।
ପ୍ରଥମ ପାହାଚରେ ଯେତେବେଳେ ଅହଙ୍କାର ଚୁନା କରିଦେଲ, ସେତେବେଳେ ତୁମେ ହେଇଗଲ ନିଃସ୍ୱ, ତୁମ ଭିତରେ ଆଉ କିଛି ନାହିଁ। ତେଣୁ ତୁମେ ଦ୍ୱିତୀୟ ପାହାଚରେ ଅତିକ୍ରମ କରି ଯାଇ ପହଞ୍ଚି ଯାଇଛ। କିନ୍ତୁ ଦ୍ୱିତୀୟ ପାହାଚରେ ଆଉ ଏକ ସମସ୍ୟା ଆସିଗଲା। କଣ ନା, ତୁମେ ବାହ୍ୟ ପ୍ରକୃତି ତୁକୁ ସିନା ଅହଙ୍କାରକୁ ବିନାଶ କରିଛ, ଆଉ ମୁଁ ଗର୍ବ କରିବିନି, ଅହଙ୍କାର କରିବିନି, ଟାଣ ରଖିବିନି, କିନ୍ତୁ ଯୋଉ ପ୍ରକୃତିରେ ଜନ୍ମ ହେଇଛି, ତୁମର ପିତା ମାତାଙ୍କର ସଂଯୋଗରେ ଯୋଉ ପ୍ରକୃତି ଅନ୍ତର୍ନିହିତ ହେଇ ଅଛି, ଜନ୍ମ ବେଳରୁ ଯାହା ତୁମର ଅଭ୍ୟାସରେ ପରିଣତ ହେଇଛି, ସିଏ ତୁମକୁ ସେତିକି ବେଳେ ଯାତନା ଦେବା ଆରମ୍ଭ କରିଦେବ। କହିବ, ତୁ ମତେ ଏତେ ଦିନ ନେଇ ସାଙ୍ଗରେ ଚାଲିଲୁ, ମୋତେ ତୁ ଏତେ ଦିନ ନେଇ ସାଙ୍ଗରେ ଚାଲିଲୁ, କର୍ମ କଲୁ, ଆଜି ମତେ ହଠାତ୍ ତୁ ଦୂରକୁ ଛାଡ଼ି ଦଉଛୁ। ତେଣୁ ତୁମେ ସିନା ତାକୁ ଛାଡ଼ିଦବ, ସିଏ ତୁମକୁ ଛାଡ଼ିବନି। ସିଏ ସେଇଠି ତୁମକୁ କଷ୍ଟ ଦବ, ଯାତନା ଦବ। ତୁମ ପୂର୍ବ ପ୍ରକୃତି ସେଇଠୁ ଭିତରୁ ବାହାରି ପଡ଼ିବ। ତେଣୁ ସେଠାରେ କଣ କରିବୁ ନା, ପ୍ରକୃତି ବିନାଶ କରିବୁ ଶରୀରେ ହୋଇଯିବୁ ନୀଚ ମନା।
ପ୍ରକୃତି ବିନାଶ କରିବୁ ଶରୀରେ ହୋଇଯିବୁ ନୀଚ ମନା।
ତେଣୁ ସେ ଯୋଉ ଦର୍ଶନ ପାଇଁକି ଯୋଉ ଆବେଗ ଆସିଛି, ଯୋଉ ଉତ୍ତାଳରୁ ଉତ୍ତାଳ, ଶୀତଳରୁ ଶୀତଳ ଭକ୍ତିଭାବ ଆସୁଛି, ସେଇଠି ତୁ ଟିକେ ନୀଚ ମନା ହେଇଯିବୁ। ପ୍ରଭୁ ହଉଛି ସୃଷ୍ଟିରେ ଏକମାତ୍ର ଉଚ୍ଚ, ତୁ ତା ପାଖରେ କେବେ ଉଚ୍ଚ ନୁହଁ। କିନ୍ତୁ ଆମେ ଉଚ୍ଚ ହବା ପାଇଁ ତାଙ୍କ ପାଖକୁ ଯାଉଛୁ। ଯାହାକୁ ଯେମିତି ଉଚ୍ଚ ସ୍ଥାନ ଦବା କଥା, ତାର ପ୍ରାରବ୍ଧ ଅନୁସାରେ ତାହା ମିଳିବ। ତୁମେ ଆବେଦନ କଲେ ମିଳିବ, ନିବେଦନ କଲେ ମିଳିବ, ନ କଲେ ମଧ୍ୟ ମିଳିବ। ତାହା ପ୍ରାରବ୍ଧ ସଂଯୋଗ, ତାହା ପ୍ରକୃତି ସଂଯୋଗ। ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଯଦି ସ୍ୱଚ୍ଛ ମନା ହେବୁ, ନିଜର ମୂଳ ପ୍ରକୃତି ଯିଏ ଯାତନା ଦଉଛି ତାକୁ ସେଇଠି ବିନାଶ କରିବୁ। ଯାହା ପିଲାଦିନରୁ ଯୋଉ ପ୍ରକୃତି ତୁମ ଆସିଛି, ଯୋଉ ପରମ୍ପରାରୁ ଯୋଉ ପ୍ରକୃତି ତୁମକୁ ଆସିଛି, ତାକୁ ସେଇଠି ବିନାଶ କରିଦେବୁ। ଖାଲି ଅହଙ୍କାରକୁ ଚୁନା କଲେ ହବନି, ନିଜର ମୂଳ ପ୍ରକୃତିକୁ ସେଇଠି ଗବେଷଣା କରିକିରି ଯଦି ଥୋଇଦବ, ତେବେ ତୃତୀୟ ପାହାଚକୁ ଉଠିବ। ତୃତୀୟ ପାହାଚେ ପାଦ ଥୋଇଦେଲେ ତ୍ରିତାପ ପଡ଼ିବ ଜଣା।
ତୃତୀୟ ପାହାଚେ ପାଦ ଧୋଇଦେଲେ ତ୍ରିତାପ ପଡ଼ିବ ଜଣା।
ସତର ତମ ତ୍ରିଗୁଣ ସୂତ୍ରରେ ହୋଇଯିବୁ ଏକ ମନା।
ସତର ତମ ତ୍ରିଗୁଣ ସୂତ୍ରରେ ହୋଇଯିବୁ ଏକ ମନା।
ଏକ ମନ ହୋଇ ପାଦ ଦେଲେ ଥୋଇ, ଏକ ମନ
ହୋଇ ପାଦ ଦେଲେ ଥୋଇ,
ଚାରି ବେଦ
ଜଣା ମିତଳିଲୋ, ଚାରି ବେଦ ହେବ ଗଣା।
ଦ୍ୱିତୀୟ ପାହାଚରେ ନିଜର ପ୍ରକୃତିକୁ ଯେତେବେଳେ ତୁମେ ଦମନ କରିସାରିଲ, ତୃତୀୟ ପାହାଚରେ ପାଦ ଦେବାକୁ ସକ୍ଷମ ହେଲ। ତୃତୀୟ ପାହାଚରେ ଯେତେବେଳେ ତୁମେ ପାଦ ଦେଇଦେଲ, ସେତେବେଳେ ତୁମକୁ ତ୍ରିତାପ ଜଣା ପଡ଼ିଯିବ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଯୋଉ ତ୍ରିତାପ ଅଛି, ଯାହାକୁ ଶାସ୍ତ୍ରକାର ମାନେ କୁହନ୍ତି, ଆମେ ଶୁଣିଛୁ କିନ୍ତୁ ତାକୁ କ'ଣ ଜାଣିନୁ। କିନ୍ତୁ ତାକୁ ଏତିକି ଜାଣନ୍ତି, ତିନୋଟି ଜିନିଷ ସତ ରଜ ତମ ତିନି ତତ୍ତ୍ୱରେ ଶରୀର ଚାଲିଛି। ଇଅଁଳା ପିଅଁଳା ସୁଷୁମ୍ନା ତିନି ତତ୍ତ୍ୱରେ ପବନ ଶରୀର ଭିତରକୁ ଚାଲୁଛି। ତେଣୁ ମୁଁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ସମ୍ବନ୍ଧରେ ଶାସ୍ତ୍ର କହିଲେ ତାହା ମୋ ପକ୍ଷରେ ଏକ ଧୃଷ୍ଟତା ହେବ। କିନ୍ତୁ ତିନି ସୂତ୍ରରେ ପବନ କେମିତି ଚାଲୁଛି ସେଇଠି ତାକୁ ମାପିବ। ଏ ଶରୀରକୁ ପବନ କେତେବେଳେ ଇଅଁଳାରେ ପିଅଁଳାରେ ସୁଷୁମ୍ନାରେ ଯାଉଛି। ଏମିତି କହିଲେ ବର୍ତ୍ତମାନ ସାଧୁ ସମାଜ, ଏ ଜ୍ଞାନୀ ଗୁଣୀ ବିଜ୍ଞାନ ଯୁଗରେ ଲୋକମାନେ ବୁଝିପାରିବେନି। ବର୍ତ୍ତମାନ ବିଜ୍ଞାନ ଯୁଗରେ ମୁଁ କହିଦେଉଛି, ନିଶ୍ୱାସ ଚାଲିଛି ସମସ୍ତେ ଜାଣିଛ, କିନ୍ତୁ ଏ ନିଶ୍ୱାସ କେତେବେଳେ ବାଁ ପଟରେ ଚାଲୁଛି, କେତେବେଳେ ଡାହାଣ ପଟରେ ଚାଲୁଛି, କେତେବେଳେ ସମସ୍ୱରରେ ଚାଲୁଛି, ଆକୁ କେହି ଜାଣିନାହାନ୍ତି। ଆକୁ କେବଳ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମାନେ ଜାଣନ୍ତି। ସାଧୁ ସନ୍ଥଙ୍କ ପାଖରେ ଏ କଥା ଅଛି। ତେଣୁ ସେଇ ତୁମକୁ ହଲବଲ କରିବ, ସେଇ ତୁମକୁ ହଇରାଣ କରିବ। ତୁମ ପବନ କେତେବେଳେ ସ୍ଥିର, ସମତଂ ଯୋଗ ଉଚ୍ଚତେ ଶାସ୍ତ୍ର କହିଛି, ତୁମର ସମତା ପବନ ରହିବା ଦରକାର। ଯେତେବେଳେ ପ୍ରକୃତିକୁ ତୁମେ ଛାଡ଼ିଦବ, ତୁମର ସମତା ପବନ ଶରୀରରେ ଅନୁଭବ କରିବ। ନିଶ୍ୱାସ ପବନ ବାଁ ପଟେ ନଥିବ କି ଦକ୍ଷିଣ ପଟରେ ନଥିବ, କେବଳ ସମସ୍ୱରରେ ବହୁଥିବ। ତେବେ ତୁମେ ଜାଣିଲ ବର୍ତ୍ତମାନ ମୋ ଭିତରେ ଏକ ଭାବର ଆବେଗ ଆସିଲା। ଏଇ ସୂତ୍ରରେ ତୁମେ ତିନି ପାହାଚରୁ ଚାରି ପାହାଚରେ ଗୋଡ଼ ଦବ। ଯେତେବେଳେ ଚାରି ପାହାଚରେ ଗୋଡ଼ ଦେଲ, ଚାରି ବେଦକୁ ତୁମେ ଅତିକ୍ରମ କରିବାକୁ ସହଜ ଏବଂ ସକ୍ଷମ ହେଲ। ତୃତୀୟ ପାହାଚେ ପାଦ ଥୋଇଦେଲେ ତ୍ରିତାପ ପଡ଼ିବ ଜଣା। ଏକ ମନ ହୋଇ ପାଦ ଦେଲେ ଧୋଇ ଚାରି ବେଦ ହେବ ଗଣା। ତେଣୁ ସେଇ ତିନି ପାହାଚରେ ଶରୀର, ମନ, ପବନ ତିନୋଟିକୁ ତୁମେ ଏକତ୍ୱ କରିବ। ଭଲକରି ମନେ ରଖ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଭକ୍ତମାନେ, ଏହା ହେଉଛି ତତ୍ତ୍ୱ, ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଏହା ହେଉଛି ଅନୁଭବର ଜ୍ଞାନ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ଦୁଇଟି ପାହାଚ ଅତିକ୍ରମ କରି ତୃତୀୟ ପାହାଚରେ ଯେତେବେଳେ ପଦାର୍ପଣ କରିବ, ସେତେବେଳେ ଚାରି ବେଦ ହେବ ଗଣା। ସମତା ସ୍ୱରରେ ପବନ ବହୁଛି, ମନ ଶରୀର ପ୍ରଭୁଙ୍କ ପାଖରେ ଏକ ଲକ୍ଷ୍ୟରେ ଅଛି। ଯେତିକି ବେଳେ ଏକ ଲକ୍ଷ୍ୟ ତୁମର ଆସିଯିବ, ମନ ପବନ ଶରୀର, ସେତିକି ବେଳେ ଚାରି ବେଦ ହବ ଗଣା। ଚାରି ବେଦ ମୁଁ ଏଠି ଋକ୍ସମ ଯାଜୁ ଅଥର୍ବ କହୁନି, ଏଠି ମଣିଷ ଶରୀରରେ ଆଖି, ନାକ, କାନ, ପାଟି, ଏ ଯୋଉ ଚାରୋଟି ଯାକ ଏକ ଲୟରେ ଥିବ। ଆଖି ଦେଖୁଥିବ, ନାକ ଅନୁଭବ କରୁଥିବ, ପାଟି ଭିତରେ ପ୍ରଭୁର ନାମ ହୃଦୟରେ ସ୍ପନ୍ଦନ ହେଉଥିବ, କାନରେ ଯୁଆଡ଼େ ଡେରି ଯାଉଥିବ ସେ ପ୍ରଭୁର ନାଁ ଶୁଭୁଥିବ। ତୁମେ ଆଉ ଏ ପାରିବାରିକ ସଂସାରର ହୋ ହାଲ୍ଲା ରେଳି ଭିତରେ କିଛି ନଥିବ। ପ୍ରଭୁର ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ନାଁଟି ତୁମ କାନରେ ଓଙ୍କାର ଝଙ୍କୃତ ହେଉଥିବ। ଓଙ୍କାର ଯାହା ବେଦର ମୂଳ ମନ୍ତ୍ର ରହିଛି, ପ୍ରତ୍ୟେକ ମନ୍ତ୍ରର ମୂଳରେ ଓଙ୍କାର, ସେଇ ଓଙ୍କାର ଧ୍ୱନି କାନ ପାଖରେ ତୁମର ଝଙ୍କୁରିତ ହେଉଥିବ। ତୁମେ ନିଜେ ଝଙ୍କୁରିତ କରୁନଥିବ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉଥିବ, କାନ ତାକୁ ଶ୍ରବଣ କରୁଥିବ। ସେଇ ହେଲା ତୁମେ ସେଇଠି ଚାରି ବେଦ ହେଲା ଗଣା, ତୁମେ ଚାରି ପାହାଚରେ ଯାଇ ପହଞ୍ଚିଗଲ। ଚାରି ପାହାଚରେ ଚାରି ବେଦ ଛାଡ଼ି ଗଳି ଯିବୁ ଶିଶୁ ମୁନା।
ଚାରି ପାହାଚରେ ଚାରି ବେଦ ଛାଡ଼ି ଗଳି ଯିବୁ ଶିଶୁ ମୁନା।
ଶିଶୁଟିଏ ହୋଇ ପଞ୍ଚମ ପାହାଚେ ମିଳାଇବୁ ପଞ୍ଚ ଆତ୍ମା।
ଶିଶୁଟିଏ ହୋଇ ପଞ୍ଚମ ପାହାଚେ ମିଳାଇବୁ ପଞ୍ଚ ଆତ୍ମା।
ପଞ୍ଚଭୂତ ତୋର ହୋଇବ ଏକତ୍ୱ ପଞ୍ଚମ ବେଦରେ ଜଣା।
ପଞ୍ଚଭୂତ ତୋର ହୋଇବ ଏକତ୍ୱ ପଞ୍ଚମ ବେଦରେ ଜଣା।
ତେଣୁ ଆଖି, ନାକ, କାନ, ପାଟିର ଉପଲବ୍ଧି ଚାରି ପାହାଚରେ କରିସାରିଲା ପରେ ଯେତେବେଳେ ପଞ୍ଚମ ପାହାଚକୁ ଯିବ, ଇଏ ଚାରିଟି ସହିତ ଆଉ ସମ୍ବନ୍ଧ ରଖିବ ନାହିଁ। ଶିଶୁଟିଏ ହୋଇ ପଞ୍ଚମ ପାହାଚେ ତୁମେ କ'ଣ କରିବ ନା, ସେତେବେଳେ ନିଜେ ମୁଁ ଏଡ଼େ ବଡ଼ ଜ୍ଞାନୀ ଗୁଣୀ ପ୍ରତିଷ୍ଠିତ ହବନି। କ'ଣ କରିବ ନା, ଶିଶୁଟିଏ ହେଇଯିବ। ଶିଶୁଟିର କ'ଣ ଥାଏ? ତା ଭିତରେ ମାୟା ମୋହ କିଛି ନଥାଏ, କେବଳ କ୍ରନ୍ଦନ ଧ୍ୱନି ଥାଏ। ସ୍ନେହ ପାଇବାକୁ, ମମତା ପାଇବାକୁ, ଆଦର ପାଇବାକୁ ତା ଭିତରେ କେବଳ କ୍ରନ୍ଦନରତ ଧ୍ୱନି ଥାଏ। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ତୁମେ ଆଉ ତୁମର କେତେ ଜ୍ଞାନ ଅଛି, କେତେ ଜ୍ଞାନ ଅଛି, କେତେ ତପ କରିଛ, ସେ କଥାକୁ ସବୁ ଭୁଲି ଯାଇ କେବଳ କ୍ରନ୍ଦନରତ ଧ୍ୱନିରେ ତୁମେ ଶିଶୁଗୁନା ଭିତରକୁ ଗଳିଯିବ। ଆଖି, କାନ, ନାକ, ପାଟି ଆକୁ ଛାଡ଼ିଦେଇ ଶିଶୁମ୍ନା ଶୀର୍ଷକରେ ଯୋଉଠି ମସ୍ତିଷ୍କ ରହିଛି, ମସ୍ତିଷ୍କ ସହିତ ଶିଶୁମ୍ନା ଶୀର୍ଷକ କିଭଳି ଭାବେ ସମ୍ବନ୍ଧିତ ହେଇଛି ତାକୁ ତୁମ ଅନୁଭବରେ ଜାଣିବ। ଅନୁଭବ ଯେତେବେଳେ ହବ, ତୁମ ମସ୍ତିଷ୍କରେ ଏକ ଆନନ୍ଦର ଚକ୍ର ଘୁରି ବୁଲିବ, ଏ ଶରୀର ଆନନ୍ଦ ମଧ୍ୟକୁ ଚାଲିଯିବ। ସେତେବେଳେ କାନକୁ କିଛି ଶୁଭିବ ନାହିଁ, ଆଖିକି କିଛି ଦିଶିବ ନାହିଁ, କିଛି ଅନୁଭବର ସୂତ୍ର ଆସିବ ନାହିଁ, କେବଳ ଅନୁଭବ ସୂତ୍ର ହୃଦୟ ଭିତରେ ଜାଗରଣ ହେଉଥିବ। ସେତିକି ବେଳେ ତୁମେ ପଞ୍ଚମ ବେଦରେ ଓଙ୍କାର ସଂକାର, ତୁମେ ଶିଶୁଟିଏ ହେଇଗଲ। କେବଳ ପ୍ରଭୁକୁ ପାଇବା ପାଇଁ ତୁମ ଭିତରେ ଗୋଟିଏ କେବଳ ଆବେଗ ରହିଲା। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା।